ରାତି ପାହିଲେ ମଣ୍ଡପରେ ମା ଦୁର୍ଗାଙ୍କ ଆବାହନ। ଏଥିଲାଗି ଭୁବନେଶ୍ୱରରେ ପ୍ରମୁଖ ପୂଜା ପେଣ୍ଡାଲରେ ପ୍ରସ୍ତୁତିକୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର ଓ ପୂଜା ଆୟୋଜକ। ରାଜଧାନୀର ପ୍ରମୁଖ 7ଟି ପୂଜା ମଣ୍ଡପରେ କରାଯାଇଛି ପ୍ରତିଯୋଗିତାମୂଳକ ପୂଜା ଆୟୋଜନ।
ରସୁଲଗଡ଼ ଦୁର୍ଗା ପୂଜା ପେଣ୍ଡାଲ, ଏଠାରେ ଆପଣ ଦେଖିବାକୁ ପାଉଛନ୍ତି ଲଣ୍ଡନର ଆଲବର୍ଟ ହଲ୍ର ଅବିକଳ ନକଲ। ଏପଟେ ଲଣ୍ଡନର ରୟାଲ କୋର୍ଟର ପ୍ରତିଛବି ଦେଖିବାକୁ ମିଳିଛି ବମିଖାଲ ଦୁର୍ଗାପୂଜା ପେଣ୍ଡାଲରେ। ଝାରପଡ଼ା ପୂଜା ମଣ୍ଡପରେ ମିଳୁଛି ଜୟପୁରର ଆଲବର୍ଟ ହଲ୍ ସଂଗ୍ରହାଳୟ ଏବଂ ଷ୍ଟେସନ ବଜାର ପଣ୍ଡାଲରେ ଦୃଶ୍ୟମାନ ସଭ୍ୟତା ଆଉ ନବଗୁଞ୍ଜର ପ୍ରତିଛବି। ସବୁବେଳେ ଦର୍ଶକ ଓ ଶ୍ରଦ୍ଧାଳୁଙ୍କ ମନ ଜିଣୁଥିବା ନୟାପଲ୍ଲୀ ପେଣ୍ଡାଲରେ ସ୍ଥାନ ପାଇଛି ମହାଭାରତ ଯୁଗର ହସ୍ତିନାପୁର ଓ ଚକ୍ରଧାରୀଙ୍କ ବିଶ୍ୱରୂପର ଝଲକ।
ବର୍ଷ ତ ରସୁଲଗଡ଼ ଦୁର୍ଗା ପୂଜା କମିଟି ଓଡ଼ିଶାବାସୀଙ୍କୁ କିଛି ନୂତନତ୍ୱ କରି ଦେଖେଇ ଆସିଛି। ପୂର୍ବ ବର୍ଷ ଆପଣ ଦେଖିଥିବେ, ବହୁତ ସୁନ୍ଦର ତୋରଣଟି ହେଇଥିଲା। ଏ ବର୍ଷ କିନ୍ତୁ ଏବେ ତୋରଣ ଯେଉଁ କରିଛୁ, ଲଣ୍ଡନ ଆଲବର୍ଟ ହଲ୍ର ଆକୃତି ହେଇଛି, ଯାହାକି ଆମ ସୁନ୍ଦର କଲରଫୁଲ୍ ଷ୍ଟୋନ୍ ଏବଂ ତାର ପ୍ଲାଇ ମାଇକ ମାଧ୍ୟମରେ ଏକ ଷ୍ଟୋନ୍ କରାଯାଇଛି। ଓଡ଼ିଶାବାସୀଙ୍କ ଭକ୍ତମାନଙ୍କୁ ବହୁତ ସୁନ୍ଦର ଲାଗିବ।
ଆମର ମୁଖ୍ୟତଃ ଆକର୍ଷଣ ଆପଣ ଆମର ଏ ବର୍ଷକୁ ମିଶାଇକି 63 ଇୟର୍ସ ହେଲା, ସବୁଠୁ ପୁରୁଣା ପୂଜା। ତାପରେ ଆମର ଖାସ କରିକି ଆମର ଭୁବନେଶ୍ୱରର ସବୁଠୁ ଅଧିକା ପୁରା ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ କେହି କରିନାହାନ୍ତି। ଆମର ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ସହିତ 1.5 କେଜି ସୁନାର ମାଆଙ୍କର ଅଳଙ୍କାର ବି ଏଥରକ ଲଗେଇଛୁ, ଯେଉଁଟା ଅଛି ମୁଖ୍ୟ ଆକର୍ଷଣ। ତାପରେ ଆମେ ପ୍ରତିବର୍ଷ ପରି ନୂଆ ନୂଆ ଡିଜାଇନ୍ ଆପଣଙ୍କୁ ଦେଖୁଥିବେ, ଏଥର ବି ସେଇ ନୂଆ ଗୋଟେ ଡିଜାଇନ୍ର କରିବାକୁ ଚେଷ୍ଟା କରୁଛୁ।
ଗତବର୍ଷ ଶହୀଦନଗରରେ ରାବଣ ପୋଡ଼ିକୁ ପ୍ରଶାସନ ପକ୍ଷରୁ ବାରଣ ପରେ ଲେଜର ଲାଇଟ୍ ଶୋ କରାଯାଇଥିଲା। ଏଥର ପ୍ରଶାସନ ପକ୍ଷରୁ ଝାରପଡ଼ା ଓ ବରମୁଣ୍ଡା ପୂଜା କମିଟିକୁ ମିଳିଛି ରାବଣ ପୋଡ଼ି ପାଇଁ ଅନୁମତି। ତେଣୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେଇଛନ୍ତି ସମସ୍ତ ପୂଜା ଆୟୋଜକ।
ମୁଖ୍ୟ ଆକର୍ଷଣ ତ ଆମେ ଏଥର ରାଜସ୍ଥାନର ଆଲବର୍ଟ ହଲ୍ ମ୍ୟୁଜିୟମ୍ କରୁଛୁ। ଆଉ ଏଥର ଆମର ନବମୀରେ ମୁଖ୍ୟ ଇଏ ହେଉଛି, ଆମର ନବମୀରେ ଷ୍ଟାର ନାଇଟ୍ କରାହେଉଛି, ଯେଉଁଥିରେ ସୋହେଲ ମିଶ୍ର ତାଙ୍କ ଗ୍ରୁପ୍ ଏମାନେ ଅଂଶଗ୍ରହଣ କରିବେ। ଲକ୍ଷାଧିକ ଲୋକଙ୍କ ପାଇଁ ପ୍ରତି ଡେଲି ଆମର ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଖେଚୁଡ଼ି ଭୋଗର ବ୍ୟବସ୍ଥା ହେଇଛି।
ଆମର କମିଟିର ସଦସ୍ୟମାନେ ସମସ୍ତେ ବସି ଆମେ ଏକ କାଳ୍ପନିକ ତୋରଣ ନିର୍ମାଣ କରୁଛୁ ଏଥର, ଏବଂ ଏଥର ଦର୍ଶକମାନଙ୍କୁ ଆକୃଷ୍ଟ କରିଲେ ଆମେ ବହୁତ ଆଶା ରଖିଛୁ। ବିଶେଷ ଆକର୍ଷଣ ଆମର ରହିବ ଭୁବନେଶ୍ୱର ଭିତରେ ଆମ ବରମୁଣ୍ଡା ପୂଜା ମଣ୍ଡପଟି ପ୍ରତିବର୍ଷ ଏ ବର୍ଷ ମଧ୍ୟ ରାବଣ ପୋଡ଼ି କରିବାକୁ ଯାଉଛି।
ଶାରଦୀୟ ପାର୍ବଣ ସମୟରେ ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ଉଭୟ ଭୁବନେଶ୍ୱର ପ୍ରଶାସନ ଏବଂ ପୂଜା କମିଟିଙ୍କ ପାଇଁ ବଡ଼ ଆହ୍ୱାନ। ଏପଟେ ଏଥର ପୂଜା ବଜାରରେ ପ୍ରତ୍ୟେକ ସନ୍ଧ୍ୟାରେ ଅଲିଉଡ ଓ ବଲିଉଡ କଳାକାରଙ୍କ ନୃତ୍ୟ ସଙ୍ଗୀତର ଆନନ୍ଦ ଉଠାଇବେ ଦର୍ଶକ।
କବି, କମିଟି, କାରିଗର, କାଶତଣ୍ଡି ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ମା କେତେବେଳେ କରିବେ ଆବାହନ। ଠିକ୍ ଆସନ୍ତାକାଲି ସକାଳୁ ସକାଳୁ ମାଙ୍କର ହେବ ପୂଜା ଆଉ ପାର୍ବଣକୁ ସମସ୍ତେ କରିବେ ସ୍ୱାଗତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।